ଇଏ ପ୍ରକୃତରେ ଏକାମ୍ର ଭୁବନେଶ୍ୱର ହେଉଛି ଭୁବନେଶ୍ୱର ଦୁର୍ଗା ପୂଜାର କେନ୍ଦ୍ରବିନ୍ଦୁ। ଏଇଠି ପୁରୁଣା ଭୁବନେଶ୍ୱରରୁ ଭୁବନେଶ୍ୱର ପୂଜା ଆରମ୍ଭ ହୋଇଥିଲା। ଗୋଟେ ଗୋଟେ ପୂଜା ପ୍ରାୟ 75 ବର୍ଷରୁ ଅଧିକ ହେବ ଏଠି ପୂଜା, ଦୁର୍ଗା ପୂଜା ଏଠି କରାଯାଉଛି। ଏଇସବୁ ଯେଉଁ ପୂଜା କମିଟି ଭିତରେ ଏବଂ ଆମମାନଙ୍କ ଭିତରେ ଗୋଟେ ଭାଇଚାରା ତିଆରି କରିବା ପାଇଁ, ସମ୍ପର୍କ ତିଆରି କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସମସ୍ତେ ସମସ୍ତଙ୍କୁ ଜାଣିବା ପାଇଁ ଏହି ଯେଉଁ କାର୍ଯ୍ୟକ୍ରମର, ଭାଇଚାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ କୌଣସି ଦଳ ମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ, ଏହି କମିଟି ସମସ୍ତଙ୍କୁ ନିମନ୍ତ୍ରଣ କରିଛି ଏବଂ ଯେଉଁମାନେ ଆମେ ଡାକିଛୁ ସମସ୍ତେ ଆସିଛନ୍ତି, କିଏ ମାନେ ଆସିକି ଲେଟ୍ରେ ପହଞ୍ଚିବେ। ତେଣୁ ଆମେ ଆ ଦେହରେ ଯୁବକ, ବୃଦ୍ଧ, ଜାତି, ଦଳ କୌଣସି ଇଏ ନାହିଁ, ଫରକ ନାହିଁ। ସମସ୍ତଙ୍କୁ ଆମେ ଏକାଧାରରେ ଏକା ମଞ୍ଚରେ ତିଆରି କରି ଛିଡ଼ା କରିଛୁ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି ସେମାନେ ଯେଉଁ ଏତେ ବର୍ଷ ଧରି ତାଙ୍କର ନିଷ୍ଠା ରଖିଛନ୍ତି ଏବଂ ଶ୍ରଦ୍ଧା ରଖିଛନ୍ତି, ମାଆଙ୍କର ଆଗମନକୁ ଉତ୍ସାହିତ କରୁଛନ୍ତି, ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଯେ କିନ୍ତୁ ଇଏ ସମ୍ବର୍ଦ୍ଧନା ତ ପରେ ହେବା କଥା, କିନ୍ତୁ ପୂଜା ପୂର୍ବରୁ ଆରମ୍ଭରୁ ଆପଣ?
ପୂଜା ପରେ ଆମର ଭସାଣିରେ ଯେଉଁ ସମ୍ବର୍ଦ୍ଧନା କିଛି ଜାଗାରେ କରାଯାଏ, କିନ୍ତୁ ଆମେ ଚାହିଁଲୁ ପୂଜା ପୂର୍ବରୁ, ପୂଜାରେ ସମସ୍ତେ ବ୍ୟସ୍ତ ହେଇଯିବେ, ପୂଜା ପୂର୍ବରୁ ସମସ୍ତେ ସବୁ ସମସ୍ତେ ଚିହ୍ନା ପରିଚୟ ଗୋଟେ ହେବ, କୋର୍ଡ଼ିନେସନ୍ ରଖିବେ, ସମସ୍ତଙ୍କ ଭିତରେ ସମ୍ପର୍କ ସୃଷ୍ଟି ହେବ। ଏଥିପାଇଁ ଆମେ ସେଇ ପ୍ରଚେଷ୍ଟା କରିଛୁ ଯେମିତି ଆଗକୁ ପୂଜାଟା ଶୃଙ୍ଖଳାର ସହିତ, ଭାଇଚାରା ସହିତ ହେବ।
ଆଚ୍ଛା, ଇଏ ଗୋଟେ ଆକ୍ଚୁଆଲି ସମ୍ପର୍କ ଯାତ୍ରା କି ଦଳର ସମ୍ପର୍କ ଯାତ୍ରା ଆରମ୍ଭ ହେଇଛି, ଇଏ ସେଇଭଳିଆ ଗୋଟେ ସମ୍ପର୍କ ଯାତ୍ରା?
ହଁ, ଏକୁ ଗୋଟେ ସାଂସ୍କୃତିକ ସମ୍ପର୍କ ଯାତ୍ରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗୋଟେ ସାଂସ୍କୃତିକ ଶାରଦୀୟ ସାଂସ୍କୃତିକ ସମ୍ପର୍କ ଯାତ୍ରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନା, ଇଏ ନିର୍ଦ୍ଦଳୀୟ, କୌଣସି ଦଳ ଏଥିରେ ନାହିଁ। ଏଥିରେ ଅଛି ମାନବବାଦର କଥା ଏବଂ ଭାଇଚାରାର କଥା।
ଆଉ ଗୋଟେ କଥା ଯେ ଆ ପୂର୍ବରୁ ବିଜେପି ଗଲେନି, ଉପସ୍ଥିତ ନଥିଲେ, କିନ୍ତୁ
ହଁ, ଆମେ ଅନ୍ୟ କାର୍ଯ୍ୟରେ ଥିଲୁ ସେଦିନ। ତ ଆମେ ଗାନ୍ଧୀ ଜୟନ୍ତୀ ଥିଲା, ଗାନ୍ଧୀଙ୍କର ଜନ୍ମଦିନ ଉତ୍ସବ, ଜନ୍ମ ଉତ୍ସବ ଅବସରରେ ଆମେ ରକ୍ତଦାନ ଶିବିର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସେଦିନ ରଖିଥିଲୁ।
ସେଇଥିପାଇଁ ଗଲେ। ଶୁଣିଛି ଆପଣଙ୍କର ସଭାପତି ଆସିଥିଲେ ଆଉ ଏଡ଼େ ବଡ଼ ସମସ୍ତେ ଆୟୋଜନ ରହିଲେ, ଆପଣମାନେ ଉପସ୍ଥିତ ରହିଲେନି।
ନାଇଁ, ଆମେ ଆଉ ଗୋଟେ କାର୍ଯ୍ୟକ୍ରମରେ ଥିଲୁ। ତେଣୁ ଦଳ ତରଫରୁ କୁହାଯାଇଛି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ଆଉ ଗୋଟେ କାମରେ, ଆଉ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲୁ। ଆଗକୁ ମଧ୍ୟ ନାଇଁ, କୌଣସି ବିଶୃଙ୍ଖଳା ନାହିଁ, ଦଳ ଭିତରେ କୌଣସି ବିଶୃଙ୍ଖଳା ନାହିଁ। ଆମେ ଯାହା ଦଳର ସଭାପତି ଯାହା ଦାୟିତ୍ୱ ଯାହାକୁ ଯାହା ଦେବେ, ଆମେ ତାକୁ କରିବୁ, କିଛି ଅସୁବିଧା
ଆଚ୍ଛା, କିନ୍ତୁ ସେଇଥିପାଇଁ ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ କାହିଁ ଅଶୋକ ପଣ୍ଡାଙ୍କୁ ଦେଖିବାକୁ ମିଳୁନି?
ସମସ୍ତେ କିଏ କେଉଁ କାର୍ଯ୍ୟରେ ବ୍ୟସ୍ତ। ଯେମିତି ଆମେ ସେଦିନ ଯାଇପାରିଲୁନି ପଦଯାତ୍ରାକୁ, ସେ ସେଦିନ ଏଠୁ ଆସିପାରିନାହାନ୍ତି। ସମସ୍ତଙ୍କୁ ଆମେ ଡାକିଛୁ।
ଯେ କାରଣ ସେୟା ନା ନାଇଁ ଆଉ କିଛି?
ଆଉ କ'ଣ ଥିବ ହେଇପାରେ, ସେ ଜାଣିଥିବେ। ତେଣୁ ସେମିତି କିଛି ନାହିଁ, ଆମେ ସମସ୍ତଙ୍କୁ ଏଠି ଖୋଲା ହୃଦୟରେ ସମସ୍ତଙ୍କୁ ଆମେ ଅପେକ୍ଷା କରିଛୁ।
ଏଥର ପୂଜା ପେଣ୍ଡାଲକୁ ଆପଣଙ୍କର ଏଇ ଯୋଉ ପୂଜା ପେଣ୍ଡାଲ ମାନଙ୍କୁ ନବୀନ ପଟ୍ଟନାୟକ ଆସିବେ ତ ବୁଲିବାକୁ?
ହଁ, ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ, ବିଭିନ୍ନ ପୂଜା ମଣ୍ଡପକୁ ଆସିବେ।
ନିମନ୍ତ୍ରଣ ଦେଇଛନ୍ତି?
ହଁ, ଆମେ ପୂଜା କମିଟି ସବୁ ଦେଇଛନ୍ତି।